ଏଇ ସୁମତିକି ତା ସଉତୁଣୀମାନେ ବିଷ ଦେଇଦେଲେ, ଆଜି ନଷ୍ଟ ହେଇଯାଇଛି। ଗର୍ଭର ସନ୍ତାନ ଜନ୍ମ ହେଇସାରିଲା ପରେ ଘା ହେଇଗଲା କହି ଆଜି ପୁଅ ବି ଜଙ୍ଗଲରେ ମରିଯାଇଛନ୍ତି। ଆଜି ଭୋ ଭୋ ହେଇ ପୁଅକୁ ଧରିକିରି କାନ୍ଦୁଛନ୍ତି। ଭଗବାନ ଆସି ଦର୍ଶନ ଦେଲେ। ଯେତେବେଳେ ଶିବ ଶଙ୍କରକୁ ଦେଖିଦେଲା ମା, ସେ ମଲା ପୁଅକୁ ନେଇ ତାଙ୍କ ପାଦ ତଳେ ଶୁଆଇ ପକେଇଲା, ପ୍ରଭୁ ତୁମେ ପୁରା ମୃତ୍ୟୁଞ୍ଜୟ, ଏ ହତଭାଗିନୀ ମାର ଟିକେ କରୁଣା ଯଦି ଅଛି ମୋର ଆୟୁଷ ନେଇଯାଅ ସବୁ, ଏବେ ମୋତେ ମାରିଦିଅ, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ ପ୍ରଭୁ। ଭଗବାନ ହେଉଛନ୍ତି ହାତରେ ଭସ୍ମ ଧରିଥିଲେ, ସେଇ ଯେଉଁ କୁନି ପିଲାଠି ତା ମୁଣ୍ଡରେ ବୋଳିଦେଲେ। ବୋଳି ଦେଇ ସାରିଲା ପରେ ପୁଅ ଚାହିଁଲା ଜୁଳୁ ଜୁଳୁ କରି, କହିଲେ ମା ନିଅ ତମ ପୁଅକୁ ନିଅ। ତା ନାଁ ହେଉଛି ସେ ଭଦ୍ରବାହୁର ପୁଅ, ତା ନାଁ ହେଉଛି ଭଦ୍ରାୟୁ। ତାକୁ ମୁଁ ଭଦ୍ରାୟୁ ନାଁ ଦେଇଦେଲି, ନିଅ। କହିଲେ ପ୍ରଭୁ ମୁଁ ଘରକୁ ଯିବିନି, ରାଜା ପୁଣି ମାରିଦେବେ, ମୁଁ ମୋ ପୁଅ ପାଇଁ ସବୁ ତ୍ୟାଗ କରିଦେବି ପ୍ରଭୁ, ଖାଲି ଟିକେ କୃପା କର, ଏ ଜଙ୍ଗଲରେ କେମିତି ରହିପାରନ୍ତି, ଘର ଖଣ୍ଡେ ବନେଇକି ମୋ ପୁଅକୁ ଧରି ଯାହା ମିଳିବ ସେଇଆ ଖାଇବି। ଭଗବାନ ବି ଆଶୀର୍ବାଦ ଦେଇଦେଲେ, ଯା ତୁ ଯେମିତି ଚାହୁଁଛୁ ସେମିତି ହେବ। ସେଇ ଜଙ୍ଗଲରେ ଖଣ୍ଡେ କୁଡ଼ିଆ ବନେଇ ମା ପୁଅ ସେଇଠି ରହିଲେ। ସମୟ ଗଡ଼ି ଚାଲିଲା। ମାର ଛୋଟିଆ ଛୋଟିଆ ଟିପ୍ସ ପୁଅକୁ ବଡ଼ କରୁଥାଏ। ପୁଅ ଯେତେବେଳେ ଯୌବନରେ ପଦାର୍ପଣ କଲା, ଦିନେ ସେଇ ଯେଉଁ ଯୋଗୀ ବେଶ ଧାରଣ କରି ଦିନେ ଭୋଳା ମହେଶ୍ୱର ଆସି ତାର ଆୟୁଷ ଫେରେଇ ଦେଇଥିଲେ, ସେଇ ରୂପରେ ଆସିଲେ। ଦିନେ ପହଞ୍ଚିଲେ, କ'ଣ କରୁଛ ବାଳକ? ବାଳକ ଖେଳୁଛନ୍ତି। ଗୋଟିଏ ଖଡ଼ଗ ଧରିଲେ ତାଙ୍କ ହାତକୁ, ଧର ଏଇ ଖଣ୍ଡା, ଶିଖି ଯୁଦ୍ଧ ବିଦ୍ୟା, ଶୁଣ, ତୋ ବାପା ଭଦ୍ରବାହୁକୁ ଶତ୍ରୁମାନେ ବନ୍ଦୀ କରି ନେଇଯାଇଛନ୍ତି, କିନ୍ତୁ ତୁ ହେଉଛୁ ରାଜାର ପୁଅ, ରାଜକୁମାର, ଜଙ୍ଗଲରେ କ'ଣ ରହିବୁ? ମୁଁ ଅପେକ୍ଷା କରିଥିଲି ତୋ ବାହୁରେ ବଳ ଆସିବା ପର୍ଯ୍ୟନ୍ତ। ଧର ଖଡ଼ଗ, ଯା ଯୁଦ୍ଧ କର, ରାଜ ଶାସନ କର, ମୁଁ ଆଦେଶ ଦେଲି। ଧରିଲା ସେଇ ଖଡ଼ଗ, ଭଗବାନଙ୍କଠାରୁ ନେଲେ ଆଶୀର୍ବାଦ, ଯାଇ ପହଞ୍ଚିଗଲେ। ଯେତେବେଳେ ରାଜ୍ୟରେ ପହଞ୍ଚିଗଲେ, ଦେଖିଲେ ରାଜ୍ୟରେ ଶତ୍ରୁ ପକ୍ଷର ରାଜା ରାଜୁତି କରୁଛି, ବାପା ଅଛନ୍ତି ବନ୍ଦୀ ଘରେ, ସବୁ ମା ମାନେ ବନ୍ଦୀ ଘରେ ଅଛନ୍ତି। ଯୁଦ୍ଧ କଲା, ଭଗବାନଙ୍କର ଆଶୀର୍ବାଦ ମିଳିଛି ଭଦ୍ରାୟୁକୁ, ଛାଡ଼ିଦେବେ? ଯୁଦ୍ଧରେ ସମସ୍ତଙ୍କୁ ପରାସ୍ତ କରିଦେଇ ସାରିଲେ। କରିଦେଇ ସାରିଲା ପରେ ଯେତେବେଳେ ବାପାକୁ ଗଲେ ଉଦ୍ଧାର କରିବା ପାଇଁ, ପ୍ରଣାମ କଲେ, ବାପା ଆଜ୍ଞା ସେଦିନ ଲଜ୍ଜିତ ହେଲେ। ପିତା କେଉଁ କ୍ଷେତ୍ରରେ ଲଜ୍ଜିତ ଆଗେ ହୁଅନ୍ତି ଜାଣିଛନ୍ତି? ଯେତେବେଳେ ପିତା କିଛି କୁମନ୍ତ୍ରଣାର ଶିକାର ହେଇଯାଏ, ସେ ପିତା ନତମସ୍ତକ ହୋଇଯାଏ, ଲଜ୍ଜିତ ହୁଏ, ମୁଣ୍ଡ ତଳକୁ ହେଇଯାଏ। ଆଜି ଯେତେବେଳେ ପୁଅକୁ ପାଖରେ ପାଇଗଲେ, ଲଜ୍ଜାରେ ମୁଣ୍ଡ ନଇଗଲା। କହିଲେ ଭୁଲ ହେଇଗଲା ମୋର, ସମସ୍ତଙ୍କ କଥାରେ ତୁମମାନଙ୍କ କଥାରେ ପଡ଼ି ଯିଏ ମୋର କୂଳ ଦୀପକ, ଯିଏ ମୋର କୂଳର ସୂର୍ଯ୍ୟ, ଯିଏ ମୋର ଉତ୍ତରାଧିକାରୀ, ତାକୁ ମୁଁ ଜଙ୍ଗଲରେ ପକେଇକିରି ମୃତ୍ୟୁ ଦେଇଦେଲି। ଏଇଠି ରାଣୀମାନେ ମାନିଲେ, ଘା ହେଇଥିଲା ଏଇଥିପାଇଁ ଆମେ ତାକୁ ବିଷ ଦେଇଥିଲୁ ଗର୍ଭ ସମୟରେ। କହିଲେ ଏବେ ପ୍ରାୟଶ୍ଚିତ କରିବା ପାଇଁ ବାହାର, ଯେଉଁ ସୁମତିକି ତୁମେ ଏତିକି କଥା କହିଥିଲ, ଆଜି ଇଏ ରାଜା ହେବ, ମୁଁ ତାକୁ ଏଇଠି ରାଜା କରିଦେବି, ଆଉ ସୁମତି ହେବ ରାଜମାତା। ତୁମେମାନେ ଯେଉଁ ପାପ କରିଛ, ତୁମ ପାପର ପ୍ରାୟଶ୍ଚିତ ପାଇଁ ମୋ ସହିତ ମୁଁ ବି ଯିବି, କାରଣ ମୁଁ ବି ପାପୀ ନା। ଯେଉଁ ବାପା ଆମର ଆଜ୍ଞା ଅତି ସୁନ୍ଦର କଥା, ଶିବ ପୁରାଣରେ ମଧ୍ୟ ଗୋଟେ ଗୋଟେ କଥା ଅଛି, କହୁଛନ୍ତି ଯେଉଁ ବାପା ପୁଅ କିମ୍ବା ସ୍ତ୍ରୀ ଉଭୟ ସକ୍ଷମ ନଥିବା ସମୟରେ ଛାଡ଼ିକି ଯେଉଁ ବାପା ପଳେଇଯାଏ, ସିଏ ବାପା ପିତୃ କାର୍ଯ୍ୟ କରିନାହିଁ। ଆମର କହିଦିଅନ୍ତି ପୁତ୍ର ନିବାସୀ ପତ୍ନୀ ପାଶେ। କ'ଣ ପୁଅଟା ଜନ୍ମ କରିଦେଇ ପତ୍ନୀକି ଦେଇ ଦେଇ ପଳେଇବ? ପତ୍ନୀ ନିବାସୀ ପୁତ୍ର ପାଶେ। ପୁତ୍ରକୁ ସେତିକି ଯୋଗ୍ୟତା କରିସାରିଲା ପରେ ପତ୍ନୀକି ଯଦି ପୁତ୍ର ପାଖରେ ଛାଡ଼ିବ, ତେବେ ହିଁ ଚଳିବ ସନ୍ନ୍ୟାସେ। ତାପରେ ତୁମେ ଯଦି ସନ୍ନ୍ୟାସକୁ ଗଲ, ତାହେଲେ ତୁମକୁ ଦୋଷ ଲାଗିବନି। ତା ପୂର୍ବରୁ କିନ୍ତୁ ପୁତ୍ରକୁ ଦେଇ ଦେଇକି ତୁମେ ସନ୍ନ୍ୟାସ ହେଇଯିବ, ଏମିତି ହେବନି। ଭୁଲ ମାଗିଲେ, ରାଜ୍ୟ ଅଭିଷେକ କଲେ। ଅଭିଷେକ କରିସାରିଲା ପରେ ରାଜଗାଦିରେ ବସେଇଦେଲେ। ତଳକୁ ମୁହଁପତି ଲଜ୍ଜାରେ ସୁମତିକି ରାଜମାତା କରିଦେଇ ଅନ୍ୟ ରାଣୀମାନଙ୍କୁ ଧରି ଜଙ୍ଗଲକୁ ପଳେଇଲେ। ଭଗବାନଙ୍କ ବରଦାନରେ ତାଙ୍କୁ ମଧ୍ୟ ମୃତ୍ୟୁଞ୍ଜୟ ମନ୍ତ୍ରର ଦୀକ୍ଷା ଦେଲେ ଭଗବାନ ଶିବ। ଆଉ ଭଦ୍ରାୟୁ ରାଜା ହେଲେ, ରାଜ୍ୟ ଶାସନ କଲେ। ଦର୍ଶକ ବନ୍ଧୁ, ଇଏ କଥା ଥିଲା ଆମ ପୁରାଣର କଥା, କିନ୍ତୁ ଏ କଥାରୁ ଆମେ କ'ଣ ଶିକ୍ଷା ଶିଖିଲେ ବା ଆମକୁ କ'ଣ ଶିକ୍ଷା ମିଳିଲା ନା, ସତ କଥା ହେଉଛି କାହାର ଅମଙ୍ଗଳ ଆମେ ଚିନ୍ତା କରିବାନି, ଉପରବାଲା ଦେଇଛନ୍ତି, ଉପରବାଲା ହିଁ ଚିନ୍ତା କରିବେ। ଗର୍ଭାବସ୍ଥାରେ ତ ବିଲକୁଲ ବି ନୁହଁ। ଗର୍ଭାବସ୍ଥାରେ ଦେଇଥିଲେ ପ୍ରାୟଶ୍ଚିତ ପାଇଁ କେତେ ଜନ୍ମ ସାଧନା କଲେ ଇଏ ପାପରୁ ଆପଣଙ୍କୁ ପ୍ରାୟଶ୍ଚିତ କରିବା ପାଇଁ ସୁଯୋଗ ମିଳିବନି।